ଟାଟୁ କରୁଥିଲେ ସାବଧାନ। ଟାଟୁ ପାଇଁ ବଢୁଛି କର୍କଟ ରୋଗର ଆଶଙ୍କା। ପ୍ରତିବର୍ଷ ଟାଟୁ ଇଣ୍ଡଷ୍ଟ୍ରିରୁ ଆୟ ହୁଏ 20,000 କୋଟି। ବନ୍ଦ ହେବ ଟାଟୁ ବ୍ୟବସାୟ। ଶରୀରର ବିଭିନ୍ନ ଅଂଶରେ ଟାଟୁ କରିବା ନେଇ ଯୁବପିଢ଼ି, ସିନେ ତାରକା, କ୍ରିକେଟର ସଭିଙ୍କ ଭିତରେ କ୍ରେଜ୍ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଟାଟୁ ପାଇଁ କର୍କଟ ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ଭାରତରେ ଟାଟୁ ପରମ୍ପରା ବହୁ ପୁରୁଣା। ଯଦିଓ ଏ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ରେକର୍ଡ ନାହିଁ, ଆଦିବାସୀମାନଙ୍କ ମଧ୍ୟରେ ଟାଟୁ କରିବାର ପରମ୍ପରା ଶତାବ୍ଦୀ ପୁରୁଣା। ଏବେ ଏହା ପୁଣି ଫେରିଆସିଛି। ଯୁବବର୍ଗମାନଙ୍କ ମଧ୍ୟରେ ଟାଟୁ ବିଷୟରେ ଏକ ସ୍ୱତନ୍ତ୍ର କ୍ରେଜ୍ ରହିଛି। ସେଥିପାଇଁ ଭାରତରେ ଟାଟୁ ଇଣ୍ଡଷ୍ଟ୍ରିରେ ପ୍ରତିବର୍ଷ 20,000 କୋଟିରୁ ଅଧିକ ଆୟ ହୋଇଥାଏ ବୋଲି ଆକଳନ କରାଯାଉଛି। କିନ୍ତୁ ଏକ ରିପୋର୍ଟ ଟାଟୁ ଇଣ୍ଡଷ୍ଟ୍ରି ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଯେଉଁମାନଙ୍କ ଶରୀରରେ ଟାଟୁ ଥାଏ, ସେମାନଙ୍କୁ କର୍କଟ ରୋଗ ହେବାର ଆଶଙ୍କା 21%ରୁ ଅଧିକ ରହିଥାଏ। ଭାରତରେ ଟାଟୁ ଇଣ୍ଡଷ୍ଟ୍ରି କେତେ ଦ୍ରୁତ ଗତିରେ ବଢୁଛି, ତାହା ପ୍ରତି ସ୍ଥାନରେ ଟାଟୁର ଉପସ୍ଥିତି ଦେଖି ଆକଳନ କରାଯାଇପାରେ। ଦେଶର ବିଭିନ୍ନ ସ୍ଥାନରେ ଟାଟୁ ଆର୍ଟିଷ୍ଟ କିମ୍ବା ଟାଟୁ ପାର୍ଲର ଦେଖିବାକୁ ମିଳିଥାଏ। ଏହା ଅନୁମାନ କରାଯାଏ ଯେ ଏହି ଇଣ୍ଡଷ୍ଟ୍ରି ପ୍ରତିବର୍ଷ ଅର୍ଥନୀତିରେ 20,000 କୋଟି ଟଙ୍କାରୁ ଅଧିକ ଯୋଗଦାନ କରିଥାଏ। ସ୍ୱିଡେନର ଲୁଣ୍ଡ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଉଲ୍ଲେଖ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଟାଟୁ ଥିବା ଲୋକଙ୍କର ଲିମ୍ଫୋମା ହେବାର ଆଶଙ୍କା 21%ରୁ ଅଧିକ। ତେବେ ଟାଟୁର ଆକାରକୁ ବିଚାର ପରିସରଭୁକ୍ତ ନକରି ଏହି ବର୍ଦ୍ଧିତ ବିପଦ ପ୍ରଯୁଜ୍ୟ। ଅର୍ଥାତ୍ କୁହାଯାଇପାରିବ ନାହିଁ ଯେ ଯଦି ଏକ ଛୋଟ ଟାଟୁ କରାଯାଏ, ତେବେ ଏହା କର୍କଟ ରୋଗ ସୃଷ୍ଟି କରିବ କି ନାହିଁ। ଯଦି ଏକ ବଡ଼ ଟାଟୁ ଅଛି, ତେବେ ସମ୍ପୃକ୍ତ ବ୍ୟକ୍ତି ନିଶ୍ଚିତ ଭାବରେ କର୍କଟ ରୋଗରେ ଆକ୍ରାନ୍ତ ହେବେ। ଏହା ଦର୍ଶାଏ ଯେ ଛୋଟ ଟାଟୁ ମଧ୍ୟ ଏହି ପ୍ରକାର କର୍କଟ ରୋଗର ସମ୍ଭାବନାକୁ ବଢ଼ାଇପାରେ। Bureau report, ରାଇଜିଙ୍ଗ Odisha.